Hello student, welcome to Tap to Learn. ଆଜି ଆମେ ତୁମର ସାଇନ୍ସର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି food, where does it come from, ସେ ଚାପ୍ଟରକୁ ଡିସ୍କସନ୍ କରିବା। ଏହାର ଡିଟେଲ୍ ରୂପେ ଆମେ ଜାଣିବା। ତ ପ୍ରଥମ କଥା ହେଲା ନା, ଫୁଡ଼୍ ଆମ ଲାଇଫ୍ରେ ବହୁତ ଇମ୍ପୋର୍ଟାନ୍ସ ରହିଛି। ଯେମିତିକି ଏୟାର, ୱାଟର୍ ଆଉ ଲ୍ୟାଣ୍ଡ ଯେମିତି ଆମ ପାଇଁ ଆବଶ୍ୟକ, ସେମିତି ଫୁଡ଼୍ ମଧ୍ୟ ଆମ ପାଇଁ ବହୁତ ଆବଶ୍ୟକ। It is very essential for all living being, food. ଆମେ ସବୁଦିନ ଡିଫରେଣ୍ଟ କାଇଣ୍ଡର ଫୁଡ଼୍ ଖାଇଥାଉଛେ, ଯେମିତିକି ଭାତ, ଡାଲି, ତରକାରୀ, ଏମିତି ବହୁତ ଫୁଡ଼୍ ଖାଇଥାଉଛେ। କିନ୍ତୁ ଆମେ ଜାଣିବା ଦରକାର ତାହା କେଉଁଥିରୁ ତିଆରି, ଆଉ ତାହାକୁ ଆମେ କହୁଛେ ଇନଗ୍ରିଡ଼ିଏଣ୍ଟ ବା ଆମର ଖାଦ୍ୟ ଯାକ ବିଭିନ୍ନ ଇନଗ୍ରିଡ଼ିଏଣ୍ଟ ତିଆରି। ତେବେ ଏବେ ମନରେ ପ୍ରଶ୍ନ ଆସୁଛି ଯେ what are ingredients? Ingredient ମାନେ କ'ଣ? For making different types of food, we need different material. ଆମେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିବାକୁ ହେଲେ ଆମ ବିଭିନ୍ନ ପ୍ରକାରର ଜିନିଷ ଦରକାର। ତେବେ ଯେଉଁ ସବୁ ଜିନିଷ ଆମର ଖାଦ୍ୟ ତିଆରି ନିମନ୍ତେ ଆବଶ୍ୟକ ହେଉଛି, ତାହାକୁ ଆମେ ଇନଗ୍ରିଡ଼ିଏଣ୍ଟ କହୁଛେ। ଯେମିତିକି ଆମେ ଏକ୍ଜାମ୍ପଲ୍ ଯଦି ଦେଖିବା, ଯଦି ଆମକୁ ଭାତ ରୋଷେଇ କରିବାକୁ ପଡ଼ିବ, ତେବେ ଆମକୁ କ'ଣ କ'ଣ ଆବଶ୍ୟକ ପଡ଼େ ନା, ଆମକୁ ରାଇସ୍ ଆବଶ୍ୟକ ପଡ଼େ ବା ଚାଉଳ, ଆଉ ୱାଟର୍ ବା ପାଣି ଆବଶ୍ୟକ ହୁଏ। ସେମିତି ଯଦି ଆମକୁ ଭେଜିଟେବଲ୍ କରି ବା କିଛି ତରକାରୀ, ପରିବା ତରକାରୀ ଯଦି କରିବାକୁ ପଡ଼ିବ, ତେବେ ଆମକୁ କ'ଣ କ'ଣ ଆବଶ୍ୟକ ପଡ଼ିବ ନା, ସେତେବେଳେ ଆମକୁ ଭେଜିଟେବଲ୍ସ ଦରକାର ନା ଅଏଲ୍ ଦରକାର, ସ୍ପାଇସେସ୍ ମାନେ ଯେଉଁଟାକି ଆମର ମସଲା ମସଲି, ପାଣି, ସଲ୍ଟ ଏମିତି ଆବଶ୍ୟକତା ହୋଇଥାଏ। ସେମିତି ଯଦି ଆମକୁ କ୍ଷୀର ବା କ୍ଷୀରି ଯଦି ତିଆରି କରିବାକୁ ପଡ଼ିବ, ତେବେ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ରହିବ ନା, ସେତେବେଳେ ଆମର ଇନଗ୍ରିଡ଼ିଏଣ୍ଟ ରହିବ ମିଲ୍କ, ରାଇସ୍ ଆଉ ସୁଗର। ତେବେ ଏମିତି ତ ବହୁତ ପ୍ରକାର ଖାଦ୍ୟ ଅଛି ଯାହାର ବିଭିନ୍ନ ପ୍ରକାର ଇନଗ୍ରିଡ଼ିଏଣ୍ଟ ରହେ। ତେବେ ଏବେ ଚାଲନ୍ତୁ ଆଉ ଗୋଟେ ଟପିକ୍, ଯେଉଁଟାକି ଫୁଡ଼୍ ମେଟେରିଆଲ୍ସ ଆଣ୍ଡ ସୋର୍ସେସ୍। ଆମେ ଯେଉଁ ଖାଦ୍ୟ ଖାଉଛେ, ତାହାର ଉତ୍ସ ଗୁଡ଼ିକ କେଉଁଠି ନା, ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ତାହାର ମୁଖ୍ୟତଃ ଦୁଇଟି ଉତ୍ସ ରହିଥାଏ ବା ଦୁଇଟି ସୋର୍ସେସ୍ ରହିଥାଏ। ଫାର୍ଷ୍ଟ ହେଉଛି ପ୍ଲାଣ୍ଟ ସୋର୍ସ, ଆଉ ଗୋଟେ ହେଲା ଆନିମଲ୍ ସୋର୍ସ। ପ୍ଲାଣ୍ଟ ସୋର୍ସ କ'ଣ? Food that we get from the plants are called plant food. ଆମେ ଯେଉଁ ଖାଦ୍ୟ ପ୍ଲାଣ୍ଟରୁ ପାଉଛେ, ତାକୁ ଆମେ ପ୍ଲାଣ୍ଟ ଫୁଡ଼୍ କହୁଛେ। ଆଉ ତେଣୁ ଆମର ପ୍ଲାଣ୍ଟକୁ ଆମର ଗୋଟେ ପ୍ଲାଣ୍ଟ ସୋର୍ସ କୁହାଯାଏ ନା। ପ୍ଲାଣ୍ଟ ଫୁଡ଼୍ର ଏକ୍ଜାମ୍ପଲ୍ ହେଉଛି ନା ଫ୍ରୁଟ୍ସ, ଭେଜିଟେବଲ୍ସ, ଗ୍ରେନ୍ସ, କ୍ରପ୍ସ, ଏଯାକ ହେଉଛି ପ୍ଲାଣ୍ଟ ଫୁଡ଼୍। ସେମିତି food that we get from animals are called animal food. ଯେଉଁ ଖାଦ୍ୟ ଆମେ ଆନିମଲ୍ ମାନଙ୍କ ଠାରୁ ପାଉଛେ, ତାହାକୁ ଆମେ ଆନିମଲ୍ ଫୁଡ଼୍ କହୁଛେ। ଆଉ ଆନିମଲ୍ ଫୁଡ଼୍ ଯଦି ଦେଖିବା, ସେଥିରେ ମିଟ୍, ଏଗ୍, ମିଲ୍କ, ହନି ଏଯାକ ସବୁ ଆମର ଆନିମଲ୍ ଫୁଡ଼୍ରେ ରହିବ। ଏବେ ଚାଲ ମିଲ୍କ ବିଷୟରେ ଜାଣିବା। ସେତେବେଳେ ପ୍ରଥମେ ଆମେ ମାଆଙ୍କ ଗର୍ଭରୁ ଜାତ ହେଲା ପରେ ପ୍ରଥମେ ଆମେ କ୍ଷୀର ଖାଉଛେ। ସେଥିରେ ସବୁ ପ୍ରକାରର ଖାଦ୍ୟର ଉପାଦାନ ରହିଥାଉଛି, ସବୁ ପ୍ରକାର ଭିଟାମିନ୍ସ, ସବୁ ପ୍ରକାର ମିନେରାଲ୍ସ, ସବୁ କିଛି ଥାଏ, ଯାହାକି ଆମର ଗ୍ରୋଥରେ ଆମକୁ ହେଲ୍ପ କରେ। ଆଉ ଆମେ ଜାଣି ରଖିବା ଦରକାର ଯେ ଏହି ଯେଉଁ ମିଲ୍କ ଆମେ ଯେଉଁ ଖାଉଛେ ବା ପିଉଛେ, ଏହା ଏକ ଆନିମଲ୍ ଫୁଡ଼୍। ଆଉ ଆମେ ମିଲ୍କ ମୁଖ୍ୟତଃ କାଓ, ଗୋଟ୍ସ, ବୁଫାଲୋ ଏହିପରି ଆନିମଲ୍ ମାନଙ୍କ ଠାରୁ ପାଇଥାଉଛେ। ଆମେ ସେଇ ମିଲ୍କକୁ ବ୍ୟବହାର କରିକି ବର୍ତ୍ତମାନ ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟ, ଯେମିତିକି ଘି, କର୍ଡ଼ ମାନେ ହେଉଛି ଦହି, ତାପରେ ଚିଜ୍, ଛେନା, ବଟର୍, ଲହୁଣୀ, ଏଇସବୁ ଜିନିଷକୁ ଆମେ ଆମର ଦୈନନ୍ଦିନ ଖାଦ୍ୟରେ ବ୍ୟବହାର କରୁଛେ। ଆଉ ଏଗୁଡ଼ିକ ଆମ ଶରୀରର ବିକାଶ ନିମନ୍ତେ ବହୁତ ଆବଶ୍ୟକୀୟ। ତେବେ ଆଜିର ଟପିକ୍ ଏତିକି ଯାଇ। ଏବେ ଆମେ କିଛି କୋଶ୍ଚିନ୍ ରିଭିଜନ୍ କରିଦେବା। Question number 1, why we need food? ଆମକୁ କାହିଁକି ଖାଦ୍ୟ ଆବଶ୍ୟକ? A, for energy.
B, for walking, C, for growth, D, all of these. ଆମର ଆନ୍ସର୍ ହେଇଯିବ all of these. Question number 2. Which of the following is not a milk product? ଏମାନଙ୍କ ମଧ୍ୟରୁ କେଉଁଟି ଏକ ମିଲ୍କ ପ୍ରଡ଼କ୍ଟ ନୁହଁ? A, curd, B, idli, C, cheese, D, butter. Answer ଆମର B, idli. Question number 3. Which is a animal food? A, cereal, B, milk, C, fruits, D, grains. B, milk. Question number 4. Which is not an ingredient of kheer? ଏମାନଙ୍କ ମଧ୍ୟରୁ କେଉଁଟି କ୍ଷୀରିର ଇନଗ୍ରିଡ଼ିଏଣ୍ଟ ନୁହଁ? A, rice, B, milk, C, pulses, D, sugar. ଆମର ଆନ୍ସର୍ ହେବ ସି, ପଲସେସ୍, ମାନେ ଡାଲି କ୍ଷୀରିର ଇନଗ୍ରିଡ଼ିଏଣ୍ଟ ନୁହଁ। Question number 5. Sugar is obtained from? Sugar ଆମେ କେଉଁଠାରୁ ପାଉ? A, banana, B, sugar cane, C, carrot, D, mango. ଆମର ଆନ୍ସର୍ ହେବ ବି, ସୁଗର କେନ୍। ଆମେ ସୁଗର କେନ୍ ବା ଆଖୁଠାରୁ ଆମେ ଚିନି ପାଉ। ତେବେ question of the day. Milk, egg, fish, honey, etcetera are the food products obtained from? କ୍ଷୀର, ଅଣ୍ଡା, ମାଛ, ମହୁ ଆଦି ଯେଉଁ ଖାଦ୍ୟ ଯୋଗ ଆମେ କେଉଁଠାରୁ ପାଉ? ଆମର ଅପସନ୍ ଗୁଡ଼ିକ ହେଲା A, animal, B, plants, C, both A and B, D, none of these. ତେବେ ତୁମମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତା ସହିତ ତୁମେ ତୁମର ନାମ ଓ ତୁମେ କେଉଁ ସ୍କୁଲରେ ପଢ଼ୁଛ ତାହା ମଧ୍ୟ ଲେଖି ଜଣାଇବ। ଠିକ୍ ଉତ୍ତର ଦେଇଥିବା ପ୍ରଥମ ପାଞ୍ଚଟି ପିଲାଙ୍କର ନାମ ମୋର ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରକାଶ କରିବି। Thank you.